ଫାଇନାଲି ଗାଇସ୍, ଲୋକେସନ୍ ଏଇଟା କୋଲାବ ଡ୍ୟାମ୍, ଯେଉଁଟା ପଣ୍ଡି କହନ୍ତି, କେଚେଲା ଆଡ଼େ ରୋଡ଼ ଯେ ଆଇଲା ବେଳକୁ ଦେଖ, ଏ ସାଲା କିଏ ଗୋଟେ ଉଡ଼େଇ ଦେଲା ପୁରା। ଦେଖିଥିବେ ପାଣିର ଯେଉଁ ତରଙ୍ଗଟା, ଯେଉଁଟା ୱେଭ୍ଟା କୁହନ୍ତି, ସେଇଟା ସମୁଦ୍ରଠୁ କିଛି କମ୍ ନୁହେଁ, ଛୋଟ ସମୁଦ୍ର କୁହନ୍ତି। ଦେଖିଦିଅନ୍ତୁ ପୁରା। चल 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 चल, ए रेस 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 लगा, रेस लगा। ତ hello guys, welcome back to my channel. ତ ଗାଇଜ୍, ବହୁତ ଦିନ ପରେ ଆଉଥରେ ରାଇଡ୍ ବାହାରିଲି। ପାଗଟା ପୁରା ବର୍ଷା ବର୍ଷା ପାଗ, ପୁରା ସବୁଆଡ଼େ ମେଘ କରୁଛି, ବର୍ଷା କରୁଛି। ଏ ସାଲା କିଏ ଗୋଟେ ଉଡ଼େଇ ଦେଲା, ପୁରା ମରି ଏକା ଗଲା। ଗାଡ଼ି ପୁରା ଡାଇରେକ୍ଟ ସଟ୍ ଦେଇଦେଲା। ଆଉ चलो, कोई बात नहीं। ତ ଗାଇଜ୍, ଯିବା ଆଜି ଗୋଟେ ରାଇଡ୍ କରି ଆସିବା କୋରାପୁଟର ଆଖପାଖ ଜାଗା, ଯେଉଁଟା ଆଖପାଖ, ଯେଉଁଟା ପାଖାପାଖି ହେବ ସେଇ ଜାଗାରେ। କିମ୍ବା ବର୍ଷା ପାଗ, ଦୂରକୁ ଯାଇ ହେଉନାହିଁ ରାଇଡ଼୍ରେ, ପୁରା ମେଘ କରୁଛି, ଓଦା ହେବାର ଅଛି। ହମ୍ପସ ଯାକ ମଝିରେ ବହୁତ ଡିଷ୍ଟର୍ବ କରୁଛି। ଏଇଟା ହେଉଛି ଗାଇଜ୍ ମେଡ଼ିକାଲ କଲେଜ କୋରାପୁଟର, SLN medical college ଯେଉଁଟା। ଗାଡ଼ି ନେଇକି ବାହାରି ପଡ଼ିଲି ବ୍ଲଗ୍ରେ, ବର୍ଷା ପକାଇଲେ ଯେଉଁ ହଇରାଣ ହେବା କଥା, ପୁରା ପାଗ ବର୍ଷା ପାଗ କରୁଛି। ବର୍ଷା ପାଗକୁ ଇଗ୍ନୋର କରିବା, ଆମର ବ୍ଲଗ୍କୁ ଆଗେଇବା। ରାସ୍ତାଟା କେତେ ସଫା ଥିଲା, ମଝିରେ ପୁରା କାଦୁଆ ହେଇଯାଇଛି। ଗୋଟେ କୋରାପୁଟର ଯେଉଁଟା ପଣ୍ଡି ରାସ୍ତା ଏଇଟା ଯାଇଛି କେଚେଲା ଆଡ଼କୁ, ସେଇ ପଣ୍ଡି ଆଡ଼େ ଯିବା, ଗୋଟେ ରାଇଡ଼୍ କରିବା। ରାସ୍ତା ପୁରା ଫାଙ୍କା ଅଛି। ଗାଇଜ୍, କୋରାପୁଟର ବର୍ଷା ପାଗ ପକାଇଲେ ସବୁଆଡ଼େ ସିନେରୀ, ଖାଲି ସିନେରୀ ଭର୍ତ୍ତି ହେଇଯାଇଥିବ। ବର୍ଷା ଟାଇମ୍ରେ ଆହୁରି ମଜା। ତୁମେ କୋରାପୁଟ ଯେତିକି ଭିଜିଟିଂ ପ୍ଲେସ୍ ଅଛି ବୁଲିବ ବୋଲେ ସିନେରୀରେ ଉପଭୋଗ କରିବ ଏଠି ଆସିକି। ସାଇଡ଼୍ ସାଇଡ଼୍ ଜଙ୍ଗଲ ଦେଇଛି, ଗାଈ ଗୋରୁ ପୁରା ଧାଇକି ଆସିଲେ ଆଉ ରଖି ହେବ ନାହିଁ, ପୁରା ଢୁସିକିନା ଉଡ଼ିଆ ଏକା ଯିବାର ଅଛି। ଏ ରାସ୍ତାଟା ବନେଇଛି ଯିଏ, ପ୍ଲେନ୍ କଲାନି, ହାପୁଟୁପୁ ହାପୁଟୁପୁ ହେଉଛି ଖାଲି। ଗୋଟେ NH ରାସ୍ତା ଯେମିତି ଥାଉଛି, ଗାର ଫାର ମାରିକି ପୁରା ଚକାଚକ କରୁଛି, ବଟ୍ ରାସ୍ତା ପ୍ଲେନ୍ ହେଲାନି, ଗାଡ଼ି ପୁରା ସ୍ମୁଥ୍ ଯାଉନା, ଡେଉଛି ଖାଲି। ଦେଖ ସିନେରୀ ଦେଖ ଗାଇସ୍, ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ସବୁଆଡ଼େ ପାହାଡ଼ ଟାଇପ୍ର। ଆଉ ବର୍ଷାକୁ ଯେଉଁ ଘାସ ଫାସ ବଢ଼ିଛି, ସେଇଟା ଗୋଟେ ବଢ଼ିଆ ଲାଗୁଛି। ଆଉ ଏଇଟା ପୁରା ଡାଉନ୍ ହେଇଗଲା ରାସ୍ତାଟା। ରାସ୍ତା ଦେଖ ଗାଇସ୍, ପୁରା ଜଙ୍ଗଲ ରାସ୍ତା। ଯିବା ଏବେ ସେ ଜଙ୍ଗଲର ରାଇଡ୍ ଟିକେ ଉପଭୋଗ କରିବା। ଆରେ ଗାଇସ୍, ସବୁ ଜଙ୍ଗଲ ଟାଇପ୍ର ରାସ୍ତା ଫାସ୍ତା, ପାହାଡ଼ ପାହାଡ଼ ପୁରା କଟା ହେଇକି ପୁରା ରୋଡ଼ କରାହେଇଛି ଗାଁ ଗାଁ ଭିତର ଆଡ଼କୁ। ଏମାନେ ସବୁ ବୁଲି ଯାଇଥିଲେ ବୋଧେ। ଆମର ଯେଉଁ ମୁଁ ଯେଉଁ ଲୋକେସନ୍ରେ ଯାଉଛି, ସେଇ ଲୋକେସନ୍ରେ ସିନେରୀ ଦେଖ, ପୁରା ସବୁଆଡ଼େ ପାହାଡ଼, ଆଉ ବର୍ଷାକୁ ଯେଉଁ ଘାସ ଯାକ ହେଇଛି, ପୁରା ଗ୍ରୀନ୍ ସିନ୍। ପବନ ବହୁତ ଜୋର ପକାଉଛି ପୁରା। ବର୍ଷା ଦେଖ, ଏମିତି ଜାଗାରେ ଯଦି ବର୍ଷା ପକାଇଲା ଧୁମ୍, ମୋତେ ଏଠି ଓଦା ହେଇକି ଯିବାର ଅଛି। ପୁରା ପୁରା ପାହାଡ଼ ପାହାଡ଼ ରାସ୍ତା, ପୁରା ଘାଟି ଘାଟି ରାସ୍ତା ଭିତର ଆଡ଼କୁ। ରାସ୍ତା ଭଲ ଅଛି, ସରୁ ରାସ୍ତା, ଆଉ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍, plain ନାହିଁ ପୁରା ରାସ୍ତା ପୁରା ଓକେ, ଖାଲି ଖାଲି ଆବଡ଼ା ଖାବଡ଼ା ରାସ୍ତା। ଫାଇନାଲି ଲୋକେସନ୍ଟା, ମୁଁ ଯେଉଁ ଲୋକେସନ୍ଟା ଯାଉଥିଲି, ପ୍ରାୟ ପାଖାପାଖି ପହଞ୍ଚିଗଲା। ରାସ୍ତାଟା ପ୍ଲେନ୍ ନାହିଁ, ସେଇଟା ଯୋଗୁଁ ପୁରା ଟିକେ ହଇରାଣ ହେଇଯାଉଛି, ଖାଲି ଡେଉଛି ଗାଡ଼ି ପୁରା ଢାପୁ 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 କିନା। ଗାଇସ୍, ଯେଉଁ ପାଣି ଦିଶୁଛି, ମୁଁ ସେଇ ଲୋକେସନ୍ରେ ଯିବି ଏବେ, ଯେଉଁଟା କୋଲାବ ଡ୍ୟାମ୍ର ପାଣି ଦିଶୁଛି ସେଇଠି। ଏଇ ଏଇ, चल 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 चल, ए रेस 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 लगा, रेस लगा, रेस, आ आ रेस लगा। ତ ଚାଲ ଗାଇସ୍, ଯିବା ଲୋକେସନ୍ରେ, ସେଇ ଯାଇକି ପହଞ୍ଚୁଛି ସେଠି ଯାଇକି। ପାଗଟା ଯେମିତି ହେଇଛି, ଗାଡ଼ି ଟିକେ ମୁଡ଼ୁଛି, ପୁରା ଥଣ୍ଡା ଥଣ୍ଡା ପାଗ, ପବନ ମାରୁଛି। ଏଇଟା ଗୋଟେ ଗାଁ ଆସିବ, ଯେଉଁଟା ତୁମେ ଯଦି କେଚେଲା କୋଲାବ ଯାଉଛ, ଏଇ ଗାଁଟା ଫାଷ୍ଟ ପଡ଼ିବ। ଏଇ ଗାଁଟା ଦେଇକି ତୁମକୁ ଯିବାକୁ ପଡ଼ିବ। ଏ ବଢ଼ିଆ ଗୋଟେ ଘୁଷୁରୀ ଫୁଷୁରୀ ସବୁ ପାଳୁଛନ୍ତି। ପୁରା ହମ୍ପସ ଯାକ ପୁରା ବଡ଼ ବଡ଼ କରିଦେଇଛି। କାରଟା ଟିକେ ରହିଲେ ହେବନି, ଇଆଡ଼େ ଲୋକ ଅଛି, ସେ ଭିଡ଼ି ବାହାରି ଆସିଛି। ଏସବୁ ରାସ୍ତା ନୂଆ ନୂଆ ହେଇଛି ପୁରା, ମାନେ ପାହାଡ଼ ଫାହାଡ଼ କାଟା କାଟି କରିକି ଆହୁରି ତଳକୁ କରାହେଇଛି, ନହେଲେ ଏମିତି ଘାଟି ଥିଲା ସବୁ। ଦେଖିଦିଅ କେତେ ମାନେ ସାଇଡ଼୍ ସାଇଡ଼୍ ପୁରା ଉପରେ ଆଉ ରାସ୍ତା ପୁରା ତଳକୁ କରାହେଇଛି ଯେମିତି। ଗାଇଜ୍, ମୋତେ ଯିବାର ଅଛି ସେଇ ଲୋକେସନ୍ରେ। ଚାଲ, ପ୍ରାୟ ପାଖାପାଖି ପହଞ୍ଚିଗଲି। ଫାଇନାଲି ଗାଇଜ୍, ଲୋକେସନ୍ ଏଇଟା କୋଲାବ ଡ୍ୟାମ୍, ଯେଉଁଟା ପଣ୍ଡି କୁହନ୍ତି। କେଚେଲା ଆଡ଼େ ରୋଡ଼ ଯେ ଆଇଲା ବେଳକୁ ଦେଖ, ଏଇଟା ଗୋଟେ ଭିଜିଟିଂ ପ୍ଲେସ୍, ଶାନ୍ତି ଜାଗା, ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବ। ପବନ ବି ମାରୁଛି ପୁରା ସ୍ମୁଥଲି ପବନ। ବର୍ଷା ଦିନ ଟିକେ ହେଲା, ପାଣିଟା ଟିକେ ବଢ଼ିଛି, ମଜା ହିଁ ହେଲା, ମଜା ହିଁ କିଛି ହେଲା। ଗାଡ଼ି ଯିବ ନା ନାହିଁ ସେଇଟା ପ୍ଲାନ୍ କରିବା। ତ ଚାଲ, ଯେତିକି ଦୂର ଗାଡ଼ି ଯାଉଛି ସେତିକି ଦୂର ନେବା। ପବନ ବଢ଼ିଆ ଫିନିସିଂ ପବନ ମାରୁଛି ପୁରା, ସ୍ଲିପି ଜାଗା ପୁରା। मुकम्मल है तेरा ही तेरा। ପୁରା ଗାଇଜ୍ ଲୋକେସନ୍ ଦେଖ, ସିନେରୀ ଟିକେ ଦେଖିଦିଅନ୍ତୁ। ପବନଟା ମାରୁଛି ପୁରା, ଏମିତି ସ୍ଲୋ ସ୍ଲୋ ଗାଡ଼ି ଯିବାର ମଜା ହିଁ ଅଲଗା। ଏଇଟା କୁହନ୍ତି ପଣ୍ଡି, ଯେଉଁଟା ପିକନିକ୍ ସ୍ପଟ୍ କି ଯେଉଁଟା ଭିଜିଟିଂ ସ୍ପଟ୍ କି ଟୁରିଷ୍ଟ ସ୍ପଟ୍, ଯେଉଁଟା କୋରାପୁଟର ପ୍ରାୟ 5 କିଲୋମିଟର ପାଖାପାଖି ପଡ଼େ ଜାଗାଟା। ପବନକୁ ଯେଉଁ ଡ୍ୟାମ୍ର ଢେଉଟା ବଢ଼ିଆ ମାରୁଛି। ଫାଇନାଲି ପୁରା ପାଖାପାଖି ପହଞ୍ଚିଗଲି ଗାଡ଼ି ନେଇକି ଡ୍ୟାମ୍ର। ଶାନ୍ତି ଜାଗା ପୁରା, ଲୋକେସନ୍ଟା ଦେଖନ୍ତୁ, ପାଣି ଯେଉଁ ଢେଉ ମାରୁଛି ବଢ଼ିଆ ଲାଗୁଛି। ପବନ ହେଉଛି, ବଟ୍ ବର୍ଷା ପକାଇଲେ ଏଇଠି ଗୋଟେ ଘର ଅଛି, ଅସୁବିଧା ନାହିଁ, ଆରାମସେ ତୁମେ ଯାଇକି ଆଶ୍ରୟ ନେଇପାରିବ। ଗାଇଜ୍, ଭିତରେ ବହୁତ ଗାଁ ଅଛି, ଯେଉଁଟା ଏଠୁ ପାରି ହେଇକି ଲୋକମାନେ ସେପଟେ ସେପଟେ ଯିବା ଆସିବା କରୁଛନ୍ତି ସବୁ। ବ୍ରିଜ୍ ନାହିଁ, ୟା ଭିତରେ ଭିତରେ ବହୁତ ଗାଁ ଅଛି ସେପଟେ ସେପଟେ। ତ ଚାଲ ଆମେ ଟିକେ ବୁଲିବା। ତ ଗାଇଜ୍, ଯେଉଁ ଲୋକେସନ୍ରେ ପହଞ୍ଚି ପାରିଥିଲା ସେଇ ଲୋକେସନ୍ରେ ପହଞ୍ଚିଗଲି। ପବନ ବି ପୁରା ଖୁଲ୍ଲାମ ଖୁଲ୍ଲା ପବନ ମାରୁଛି। ଦେଖ ବ୍ୟାକ୍ ସାଇଡ଼୍ରେ ମୋର ସେଇ ଡ୍ୟାମ୍, ଯେଉଁଟା କେଚେଲା କଳା ଡ୍ୟାମ୍, ଯେଉଁଟା କୋରାପୁଟରୁ ପ୍ରାୟ 5 କିଲୋମିଟର ହେବ। ପୁରା ଗାଡ଼ି ଧରି ଆସିଛି ପାଖାପାଖି ଜାଗାରେ। ଦେଖ ପାଣିଟା କେମିତି ମାରୁଛି ଗାଇଜ୍। ଦେଖିଦିଅ ପାଣିର ଯେଉଁ ତରଙ୍ଗଟା, ଯେଉଁଟା ୱେଭ୍ଟା କୁହନ୍ତି, ସେଇଟା ସମୁଦ୍ରଠୁ କିଛି କମ୍ ନୁହେଁ, ଛୋଟ ସମୁଦ୍ର କୁହନ୍ତି। ଦେଖିଦିଅନ୍ତୁ ପୁରା। ତ ଗାଇଜ୍ ଦେଖିଦେଲ, ପୁରା ବଢ଼ିଆ ଲାଗୁଛି। ପାଗଟା ବି ମସ୍ତ ଅଛି, ଖରା ନାହିଁ ବର୍ଷା ନାହିଁ। ବଟ୍ ବର୍ଷା ପକାଇଦେଲେ ପୁରା ଡ୍ୟାମେଜ୍ ହେଇଯିବି ଅଦା ହେଇକି। ଦେଖିଦିଅନ୍ତୁ ପୁରା ଲୋକେସନ୍, ଖତରନାକ ଲୋକେସନ୍। ଆଉ ଟିକେ ପାଣି ବଢ଼ିବ ବୋଲେ ଆଉ ଟିକେ ହେବ। ଏଇଟା ଖରା ଦିନ ଟିକେ ପାଣି କମିଯାଏ। ତ ଚାଲ, ବର୍ଷା ଦିନ ଏବେ ଆହୁରି ପାଣି ଯାକ ବଢ଼ିବ। ଇଆଡ଼େ ସିଆଡ଼େ ପୁରା ଗାଁ ଅଛି ଭିତରେ ଭିତରେ, ଯେଉଁଟା ବୋଟ୍ ଦ୍ୱାରା ଟ୍ରାନ୍ସଫର୍ ହେଉଛି, ଲୋକମାନେ ଯିବା ଆସିବା ହେଉଛନ୍ତି। ତ ଗାଇଜ୍ ଚାଲ, ବର୍ଷା ଆସିଛି, ଟପ ଟପ ପକେଇଲେନି ତ ସିଟ୍ ଫିଟ୍ କେମିତି ହେଇଯାଇଛି। ବର୍ଷା ହେବା ଆଗରୁ ମୋତେ ଯିବାର ଅଛି, ରିଟର୍ଣ୍ଣ ହେବାର ଅଛି ଏଠୁ ଆରୁ 5 କିଲୋମିଟର। ଜୋରେ ବର୍ଷା ପକେଇଲେ ଆଉ ଯାଇ ହେବନି, ପୁରା ଅଧା ହେଇକି ଯିବାର ଅଛି। ତ ଦେଖିବା ଆଗରେ କ'ଣ ସିନେରୀ ଅଛି, ଟିକେ ଏନ୍ଜୟ କରିକି ଯିବା ଆଉ ଥରେ। ଏ ହେ ହେ, ସ୍ଲିପ୍ ମାରିଲେ ପୁରା ଢପକିନ୍ ହେଇଯିବି। ଯେମିତି ସମୁଦ୍ର କୂଳ ଯେମିତି ଢେଉ ମାରନ୍ତି, ସେମିତି ଟାଇପ୍ର ଢେଉ ଟାଇପ୍ର ଅଛି ପୁରା। ହର ମୌସମ କା ବାଦା, ବଡ଼ ବଡ଼ ପୁରା ଢେଉ ମାରୁଛି, ଭଲ ଲାଗୁଛି ଦେଖିବାକୁ। ଏଇଟା ଗୋଟେ ରାସ୍ତା ହେଇଯାଇଛି ଗାଇସ୍, ପୁରା ଦେଖିଦିଅ, ପୁରା ମାଟିର ଉଚ୍ଚା ଟାଇପ୍ର ହେଇଯାଇଛି, ପୁରା ରାସ୍ତା ଟାଇପ୍ର, ଲୋକ ଯାଇ ଯାଇ ପୁରା ହାର୍ଡ଼ ହେଇଛି। ଏଇଠି ଡଙ୍ଗା ଫଙ୍ଗା ଲାଗନ୍ତି, ଯେଉଁଟା ଏପଟେ ଗାଁ ଅଛି, ପୁରା ଟ୍ରାନ୍ସପରେଣ୍ଟ ହୁଏ ଏଠୁ। ଆଉ ଲୋକମାନେ ଏ ପଥର, ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡି ଏଇଟା ରଖିଦେଲେ ଗାଡ଼ିଟା ଟିକେ ଧୋଇ ହେଇଯିବ। ଟିକେ ଧୋଇଦେବା ଗାଡ଼ିଟାକୁ ଫାଷ୍ଟ, ମୋର ଟିକେ ଟେକି ଦେବା। ଗାଡ଼ିଟା ବେଶୀ କାଦୁଅ ହେଇଗଲା, ସେଇ ହିସାବରେ ଟିକେ ଧୋଇଦେଲେ। ଚାଲ ଚାଲ ଗାଡ଼ି ଚାଲ। ଢେଉ ଯାକ ମାରୁଛି। ସାଇଲେନ୍ସର ପାଇପ୍ ଦେଖିବାର ଅଛି ଫାଷ୍ଟ। ବହୁତ ଅଛି।
ଚାଲ ଗାଇସ୍, ଏବେ ଟିକେ ଧୋଇ ହେଇଯାଉ ଗାଡ଼ିଟା। ମାନେ ଅଛି ସାଇଲେନ୍ସର ପାଇପ୍, ସେଇଟା ଟିକେ ପାଣି ପଶିଗଲେ ହଇରାଣ। ଇ ହି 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 ହି, ମୋର ହର୍ନ, ଇସ୍ ରେ, ହଇରାଣ ହେଇଗଲି। ହର୍ନରେ ପାଣି ପଶିଯିବ, ପୁରା ଡୁବି ଯାଇଛି ହର୍ନଟା। ଓ ସେଟ୍ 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 ସେ, ମୋତେ ବିଲକୁଲ ମନେ ନାହିଁ ମୋର ହର୍ନ ଲାଗିଛି। ମରିଗଲା, ନୂଆ ହର୍ନରେ ଚୁନା ଲାଗିଯିବ ଏବେ ମୋର, ଖରାପ ହେଇଗଲେ। ନାଇଁ, ବେଶୀ ଦୂର ଯାଇନାହିଁ ପାଣି, ଚୁନା ଲାଗିଯାଇଥାନ୍ତା ଆଉ ଟିକେ ମୋର 500-600 ଟଙ୍କାର। ଚଲୋ ଗାଇଜ୍, ଦେଖ ପୁରା ନଜାରା ଏପଟେ ପୁରା ଲାଗିଛି ପୁରା। ଏଠି ବାଉଁଶ ବାଉଁଶ କ'ଣ ରଖା ହେଇଛି, ଡଙ୍ଗା ଫଙ୍ଗା ବନ୍ଧା ହେଉଛି ବୋଧେ। ପଥର ଯେଉଁ ତରଙ୍ଗ ଯାକ ୱେଭ୍ ଯାକ ମାରୁଛି, ମଜା ଲାଗୁଛି ଦେଖିବାକୁ। ସେଟା ସମୁଦ୍ରରେ ମାରନ୍ତି, ବଟ୍ ଏଠି ଛୋଟ ଛୋଟ ଇଏ ଯାକ ଦେଖ ଦେଖ କେମିତି ଜୋର ମାରୁଛି ପୁରା। ଏଠି ଆଇବ ଆଉ ଗୋଟେ ବଡ଼ଟା ଗୋଟେ ଆଇବ। ଚାଲ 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 ଚାଲ। ଏଠି ଦେଖ, ଇସ୍ ରେ, ପାଣି ଅଧା ହେଇଗଲା। ତ ଚାଲ ଗାଇସ୍, ପୁରା ଏନ୍ଜୟର ମଜା ନେଇ ହେଇଗଲା। ଟାଇମ୍ ପାସ୍ ପାଇଁ ବଢ଼ିଆ ଜାଗା। ପାଣି ଆଉ ଟିକେ ବଢ଼ିବ ବର୍ଷା ହେଲେ। ତ ବର୍ଷା ହେବା ଆଗରୁ ଆମେ ପଳାଇବା ଆଉ ଟିକେ। ଗାଡ଼ିର ଅବସ୍ଥା ନାହିଁ, ପୁରା କାଦୁଅ ଫାଦୁଅ ଭର୍ତ୍ତି ହେଇଛି। ଚାଲ ଗାଇସ୍, ଜାଗାଟା ମସ୍ତ ଅଛି। ତମେ କୋରାପୁଟର ଯେଉଁ ଜାଗାରେ ଯିବ, ପ୍ରାୟ ଲୋକେସନ୍ ପାଇବ, ବଢ଼ିଆ ବଢ଼ିଆ ଲୋକେସନ୍ ପାଇବ। ଆରାମସେ ଭିଜିଟିଂ ପ୍ଲେସ୍ ଯାକ ମଜା ନେବ ମଜା। ଏ ଗାଡ଼ି ଝିକି ଦେଉଛି ପୁରା। ଏ ଉପରେ କିଛି ନାହିଁ କି? ଝିଅମାନେ ଜଙ୍ଗଲ କି ବେଶୀ ମଙ୍ଗଳ ହେଉଛି କି ଏଠି? ମଙ୍ଗଳ ବେଶୀ ହେଉନାହିଁ କି ଏଠି? ମଙ୍ଗଳ ଫଙ୍ଗଲ ହେଉଛି ନା କ'ଣ ବେଶୀ ଏଠି? ହେଉଛି କି? ହେଲେ ଯିବନି। ତ ଚାଲ ଗାଇସ୍, ଭିଡ଼ିଓଟା ହେଇଗଲା, ବହୁତ ବୁଲାବୁଲି ହେଇଗଲା। ଆମର ଯେଉଁଟା କେଚେଲା ପଣ୍ଡି କୋରାପୁଟରୁ ପୁରା 5 କିଲୋମିଟର 6 କିଲୋମିଟର ହେବ ପାଖାପାଖି। ତ ଚାଲ, ଭିଡ଼ିଓଟା ଏଠି ଭଲ ଲାଗିଲେ ଟିକେ ସପୋର୍ଟ କର। ସ୍ପିଡ଼ ବି ନାହିଁ, ଟର୍ଣ୍ଣିଂ ବି ସଡନ୍ ଟର୍ଣ୍ଣିଂ କଟି ହେଉନାହିଁ। ବର୍ଷା ପକାଉଛି, ନହେଲେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ତ ବେଶୀ ସ୍ପେଣ୍ଡ କରୁ କରୁ ଇଆଡ଼େ ମୋର ବ୍ୟାଣ୍ଡ ବାଜି ଯେଉଁ ଅଧା ହେଇଗଲେ। ତ ଚାଲ, ଏଟା ଦେଖ, ସବୁ ପାହାଡ଼ ପାହାଡ଼ କଟା ହେଇକି ସବୁ ସିନେରୀ ବନା ହେଇଛି। ଅଲଗା ଜାଗାରେ କ'ଣ ରାସ୍ତା ଉପରକୁ ଆଉ ଡ୍ରେନ୍ ତଳକୁ ଥାଏ, ବଟ୍ ଏଠି ଦେଖ ପାହାଡ଼ ଉପରେ ରାସ୍ତା ତଳକୁ। RBD road ମାନେ କୋରାପୁଟ ପାଖାପାଖି ପୁରା 5 କିଲୋମିଟର। ହଁ, ତ ଚଲୋ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ, ସପୋର୍ଟ ଟିକେ କର। ଏଇଟା ଥିଲା କିଛିଟା ଛୋଟ ତୀକ୍ଷ୍ଣ ରାଇଡ୍, ଅଳ୍ପ କିଛି ପରିମାଣରେ ଥିବା ଛୋଟ ଗୋଟେ ଭିଡ଼ିଓ। ତ ଚାଲେ, ବଡ଼ ବଡ଼ ହଂସ ବାଜିଗଲା।